ମାଲକାନଗିରି ଜିଲ୍ଲା ପାଣ୍ଡ୍ରିପାଣି ବନ ବିଭାଗ ଅଫିସଠାରୁ 1 କିଲୋମିଟର ଦୂରରେ ପୂଜାରୀମୁଣ୍ଡା ଗ୍ରାମ ନିକଟରେ 326 ନମ୍ବର ଜାତୀୟ ରାଜପଥରେ ଏକ ହେଟା ବାଘ ସଡ଼କ ଦୁର୍ଘଟଣା ହେବାରୁ ଏକ ବିଲ ହୁଡ଼ା ତଳେ ଆହତ ଅବସ୍ଥାରେ ପଡ଼ି ରହିଥିବାର ସେହି ସ୍ଥାନର ଲୋକେ ଦେଖିବାକୁ ପାଇଥିଲେ। ତେବେ ପାଣ୍ଡ୍ରିପାଣି ବନ ବିଭାଗ ଫୋନ ମାଧ୍ୟମରେ ଜଣାଇଥିଲେ। ତେବେ ସୂଚନା ପାଇବା ମାତ୍ରେ ତୁରନ୍ତ ପାଣ୍ଡ୍ରିପାଣି ବନ ବିଭାଗ ଅଧିକାରୀ ପହଞ୍ଚି ତୁରନ୍ତ ମାଲକାନଗିରି ବନ୍ୟଜନ୍ତୁ ଉଦ୍ଧାରକାରୀଙ୍କୁ ନେଇ ଯାଇଥିଲେ। ତେବେ ମାଲକାନଗିରି ଠାରୁ ବନ୍ୟଜନ୍ତୁ ସ୍ୱତନ୍ତ୍ର ଟିମ୍ ଆସି ଆହତ ହେଟା ବାଘଟିକୁ ଦେଖିବାକୁ ପାଇଥିଲେ। କିନ୍ତୁ ଯେତେବେଳେ ଦେଖିଲେ ବାଘଟି ରାଗରେ କାମୁଡ଼ିବାକୁ ଆସୁଛି, ସେଥିରେ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ତେବେ ଏପଟେ NH 326 number ରାସ୍ତା କଡ଼ରେ ହେଟା ବାଘକୁ ଦେଖିବା ଲାଗି ଲୋକେ ପ୍ରଚୁର ଭିଡ଼ ବି ଜମାଇଥିବାର ଦେଖିବାକୁ ମିଳିଥିଲା। ତେବେ ଉଦ୍ଧାରକାରୀ ଅଧିକାରୀ କହିବା କଥା, ରାସ୍ତାରେ ଗାଡ଼ି ଚାଳକ ଦେଖି ଚାହିଁ ଚଳେଇବେ, ବନ୍ୟପ୍ରାଣୀ ଆମର ଅତି ନିଜର ବୋଲି କହି ହେଟା ବାଘକୁ ଭଲ ଭାବରେ ଚିକିତ୍ସା କରି ସୁସ୍ଥ ହେବା ପରେ ଜଙ୍ଗଲକୁ ଛଡ଼ାଯିବ ବୋଲି ସୂଚନା ଦେଇଛନ୍ତି। ମାଲକାନଗିରିରୁ ବାସୁଦେବ ଜେନାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।